ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍ଟି ଆମେ ଏଇଠି ଷ୍ଟାର୍ଟ କରିବା। ତ ମୁଁ ଆଜି ପହଞ୍ଚିଗଲିଣି ଅଏଲ୍ ରିଫାଇନ୍ ସାମ୍ନା। ତ ମୋର ଆଜି ରାୟପୁର ପଡ଼ିଛି ଲୋଡ଼୍। ଆସି ସନ୍ଧ୍ୟା 4ଟା ବାଜିବାକୁ ଗଲାଣି। ସକାଳ ନମ୍ବର ପଡ଼ିଛି। ତ ବହୁତ ଗାଡ଼ି ଥିଲା ଲାଇନ୍ରେ, ତ ଲାଇନ୍ ସକାଶେ ଠିଆ ହେଇଥିଲି। ଆଉ ଏବେ ଆସି ଗେଟ୍ ସାମ୍ନାରେ ପହଞ୍ଚି ଗଲିଣି। ନମସ୍କାର, ଶୁଭ ସକାଳ। କାଲି ତ ଲୋଡ଼୍ ହେଇକିରି ବାହାରିଲୁ ଆମେ, ଆଉ ରାତି 10ଟା 11ଟା ହେଇଗଲା। ଆଜି ଆସି ପହଞ୍ଚି ଯାଇଛୁ। ଏ ଅଏଲ୍ ରିଫାଇନ୍ ସାଇଡ଼୍ରେ ଠିଆ ହେଇଛୁ, କାରଣ ଓବିଏଲ୍ ହେରିକା ମିଳିନି। ଓବିଏଲ୍ ହେରିକା ମିଳୁ ମିଳୁ ବୋଧେ 11ଟା 12ଟା ହେଇଯିବ। ତ ଏବେ ମୁଁ ଅଏଲ୍ ରିଫାଇନ୍ ସାମ୍ନା ଠିଆ ହେଇଛି, ଦେଖିପାରିବେ ଆପଣମାନେ। ପାଗ ମେଘୁଳିଆ ଅଛି, ଟିକେ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ପୁରା ବଡ଼ ଆହୁରି ବି ଅଛି ସେ ଜାଗା। ବହୁତ ଗାଡ଼ି ମଧ୍ୟ ଠିଆ ହେଇଛନ୍ତି। ଏବେ ଲୋଡ଼ କରି ଆସି ଠିଆ ହେଇଛୁ ଆମେମାନେ। ଆମର ଏବେ ଖାଇବା ପିଇବା ଆରମ୍ଭ ହେବ। ଆଉ ଆସି ପହଞ୍ଚିଲୁ କଟକ। ଆମର 6115 ଏବଂ 6215 ଦୁଇଟାକ। ଆଉ ମୋ ଭାଇ 6215 ଦୁଇଟା ଗାଡ଼ି ଚଲାଉଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ହୋଟେଲଟା ସାଗର ଭାଇଙ୍କର ସାର୍ଟ କିଣା ହେଲା 1851 ଟଙ୍କା ସାଗର ଭାଇଙ୍କର। ମୁଁ ଏଠି କିଣିଲିନି, ଆଗ ମଲ୍କୁ ଯିବା, ସେଠି କିଣିବା। ଏଠି କେତେ ଟଙ୍କା 3700 ଟଙ୍କା ରେଟ୍, ଏତେ ବଡ଼। ଆହୁରି ବଡ଼ ଜିନିଷ ଅଛି ଏଠି ବି। ମୋର ଜିନିଷ ଗୋଟା କିଣା ହେଇଗଲା। ତ ଏଇଟା ହେଉଛି ରାଜ ଫ୍ୟାସନ୍। ଆମର ସମସ୍ତଙ୍କର ଡ୍ରେସ୍ କିଣା ସରିଗଲା, ମୋର ଆଉ ଭାଇଙ୍କର କିଣା ସରିଗଲା। ଏବେ ବାହାରିଲେ ରାଜ ଫ୍ୟାସନ୍। କ'ଣ ଖାଇବା? ହଁ, ଟିଫିନ୍ ଟିକେ କରିବା, ପଳେଇବା। କ'ଣ ଅଛି? କ'ଣ ଚଟପଟା ଜିନିଷ କିଛି ତ ନାହିଁ, ଖାଲି ଏଇ ଗୁପଚୁପ୍ ଖାଲି ଅଛି, ଆଉ କିଛି ଚଟପଟା। ଚାଟ୍ ଖାଇବା, ଚାଉମିନ୍ ଫାଉମିନ୍ ଟିକେ ଦେଇ କୋଉଠି ଖାଇଥିଲେ ଭଲ ହେଇଥାନ୍ତା। ଚାଲ, ଥଣ୍ଡା ଫଣ୍ଡା ପିଇଦି ପଳେଇବା, ଆଗକୁ ଗଲେ ହୋଟେଲ ଖାଇଦେବା ହେଲା। ଚାଲ, ଥଣ୍ଡା ପିଇବା। କିଣାକିଣି ତ ସରିଗଲା। ଏ ବର୍ଷା ହେଉଛି, ଆଉ ଥଣ୍ଡା ପିଇକିରି ଆଉ ଆସିପାରୁନୁ ଗାଡ଼ିକି, ଏତେ ଜୋର ବର୍ଷା ହେଉଛି। ଏ ଟିକେ ଗାଡ଼ି ପଳେଇ ଆସିଲା, ବର୍ଷା ଛାଡ଼ିଗଲା, ଟିକେ ଟିକେ ଛାଡ଼ି ଯାଇଛି। ଏବେ ଆସି ଆମେ ପହଞ୍ଚିଲୁ ସମ୍ବଲପୁର, ହୀରାକୁଦ ଡ୍ୟାମ୍ ପାଖରେ। ଏଇଟା ହେଉଛି ହୀରାକୁଦକୁ ବାଟ। ଆଉ ସମ୍ବଲପୁର। ଆଜି ହେଉଛି ବିଶ୍ଵକର୍ମା ପୂଜା। ଆମ ଗାଡ଼ି ବି ଏପର୍ଯ୍ୟନ୍ତ ଧୁଆ ଧୁଇ କିଛି ହେଇନାହିଁ। ଆଗରେ କୋଉଠି ଗୋଟା ଦେଖି ପାଣି ଦେଇକି ସୁବିଧା ଦେଖି ଧୋଇବୁ, ଆଉ ପୂଜା ପୂଜି ମଧ୍ୟ ହେବ। କାଲିର ଜିନିଷ ଗୁଡ଼ା ବି କିଣାକିଣି ହେଇକି ଆଇଛି, ମାଳ ଭୋଗ ସବୁ କିଣା ସରିକି ଯାଇଛି। କିଣା ସରିଯାଇଛି, ଖାଲି ପୂଜା ହେବ, ଧୁଆ ହେବ, ପୂଜା ହେବ। ଏବେ ଆମର ଗାଡ଼ି ପୂଜା ସରିଲା, ଆଉ ଦୁଇଟା ଗାଡ଼ି ରେଡ଼ି ହେଇଛି। ଆମର 6215 ଭାଇ ଲେମ୍ବୁ ପଡ଼ିଛି ହେଇଛି, ଲେମ୍ବୁ ଚକା ତାକୁ ଦିଆହେଇଛି। ଭାଇଙ୍କର ପ୍ୟାଣ୍ଟଟି ଛୋଟ ହେଇଯାଇଛି।
500 ଟଙ୍କା ଦେବି, ଲେମ୍ବୁ ଚଢ଼େଇବ? 500 ଟଙ୍କା ଦେବି ତ? ହଁ, ଠିକ୍ ଅଛି। ମୁଁ ଗୋଟେ କାମ ଅଛି, ମୁଁ ତମକୁ 500 ଟଙ୍କା ଦେଇଦେଉଛି, ତାହେଲେ ତମେ ଚଢ଼େଇ ଦିଅ। ତାପରେ ମୁଁ ଯେତେବେଳେ ଚଢ଼େଇବି, ତମେ ମୋତେ ଫେର 500 ଟଙ୍କା ଦେଇଦେବ। ଆଉ ଓକେ, ଚଳିବ ବରାବର। ଆଉ କ'ଣ, ଏ ମାଲିକ ନାହାନ୍ତି, ଆଉ କ'ଣ କରିବା? ହଉ ଦିଅ। ଏବେ 62 ଲେମ୍ବୁ ଚଢ଼ା ହେଇଗଲା, ସବୁ ଯାକ ଲେମ୍ବୁ ତାର ଫାଟି ଯାଇଛି। ବାକି ରହିଲା ମୋ ଗାଡ଼ି। ଏ ସଜା ଠିକ୍ସେ ହେଇନାହିଁ, ପୂଜା ବି ନନା ଆସିଲେ ଖାଲି ତରତରରେ ସଜା ପୂଜା ଖାଲି କରି ଖାଲି ପଳେଇଲେ। ଆଉ ମୋ ଗାଡ଼ି ବି ରେଡ଼ି ହେଇଗଲାଣି। ଏ ଆସ ଭାଇ, ଭାଇ ସାଗର ଭାଇ। ଏଇଠି ଠିଆ ହେଇକିରି ଗାଡ଼ି ଫାଡ଼ି ଧୋଇଲୁ, ତାପରେ ପୂଜାପୂଜି ସରିଗଲା। ଏବେ ନନା ଆସିକି ପୂଜା କରି ପଳେଇଲେ ମଧ୍ୟ, ଖାଲି ଲେମ୍ବୁ ଚଢ଼େଇବୁ। ସକାଳ ପୂର୍ବେ ଏପର୍ଯ୍ୟନ୍ତ ଖିଆ ମଧ୍ୟ ହେଇନାହିଁ, ଖାଇବୁ।
ହଁ।
ଏବେ ଆମର ପୂଜାପୂଜି ସରିଯାଇଛି, ତ ଏବେ ଗାଡ଼ି ଷ୍ଟାର୍ଟ ଲଗେଇବା।
ଆଉ ଟିକେ ଯାଅ, ଆଉ ଟିକେ ଆଗକୁ ଯାଉ।
ସକାଳ ପରେ ତ ଆଜି ଖିଆପିଆ ହେଇନାହିଁ, ଆଉ ରୋଷେଇ ଚାଲିଛି ଏବେ। ଏଠି ଡାଲି ବସିଛି, ସାଗର ଭାଇଙ୍କ ଗାଡ଼ିରେ ଭାତ ବସିଛି। ସାଗର ଭାଇ କ'ଣ କରୁଛନ୍ତି ଚାଲ ଦେଖିବା। ସାଗର ଭାଇ, କ'ଣ ଖବର? ତମ ଆଡ଼େ ଖରା ପଡ଼ୁନି ନା? କ'ଣ ଶୋଇଛ? ହଁ, ସାଗର ଭାଇ ଭାତ ବସେଇକି ଗୋଡ଼କୁ ହାତ ଉପରକୁ ଟେକି ଦେଇଛି। ଆମେ ସକାଳ 6ଟାରୁ ଉଠିଲୁ। କାଲି ରାତି 11ଟା ବେଳଠୁ ଆମ ଖାଇବା ପାଇଁ ଗାଡ଼ି ଠିଆ କଲୁ ଯେ ଗାଡ଼ିର ସେଲ୍ଫ ପ୍ରୋବ୍ଲେମ୍ ଦେଖେଇଲା, ଆଉ ଷ୍ଟାର୍ଟ ଉଠେଇଲାନି, ତ ବାଧ୍ୟ ହେଇକି ଶୋଇବାକୁ ପଡ଼ିଲା। ସକାଳୁ 6ଟା ବେଳକୁ ଉଠି ଷ୍ଟାର୍ଟ ଆସିକିରି ବାଲତା ବଜାର ବାଇପାସ୍ରେ ଠିଆ ହେଇଛି ଏବେ। ବଲତା ବଜାର ବାଇପାସ୍। ଆଉ ତଥାପି ଆହୁରି ଆମକୁ ଆଉ 25-30 କିଲୋମିଟର ଭିତରେ ଅଛି ବାଟ। ତ ଆମେ କମ୍ପାନୀରେ ପହଞ୍ଚିବା, ତାପରେ ସେଲ୍ଫ ପ୍ରାୟ କାମ କରିବାକୁ ପଡ଼ିବ, କାହିଁକିନା ଆଉ ଷ୍ଟାର୍ଟ ବନ୍ଦ କରିହେବନି। ଷ୍ଟାର୍ଟ ବନ୍ଦ କଲେ ଆଉ ଷ୍ଟାର୍ଟ କରିହେବନି ଉଠିବ, ସେଥିପାଇଁ ଲୋଡ଼ ଗାଡ଼ି। ଆମେ ଆସି ଦିନ 10ଟା ବେଳେ ଆସି ପହଞ୍ଚିଥିଲୁ, ତ ଆସି 4ଟା ବାଜିଲାଣି, ଏବେ ଭିତରେ ପଶିଲୁ। ଏଇଟା ହେଉଛି ଶ୍ରୀ company cement, Shri cement company. ବହୁତ ସାରା ଗାଡ଼ି ଲାଗିଲାଣି ସେପଟେ, ଲାଗିଲା ପରେ ଆଉ ଉପରେ ଏପଟେ ଲାଗିବ। ଆଉ ଏ ପାଲ ଖୋଲା ଚାଲିଛି, ଏ ଭାଇ ଖୋଲା ହେଲାଣି। ପାଲ ଖୋଲିଦେଲେ ଲାବୋରେଟୋରୀ ଟେଷ୍ଟ ହେବ, ତାପରେ ଗାଡ଼ି ଖାଲି ହେବ। ଖାଲି ହେଉଛି, ହମ୍ପରେ ଟେକା ହେଇଛି। ଆଉ ଏଇଟା ହେଉଛି ଲାବୋରେଟୋରୀ ଟେଷ୍ଟ ହେଉଛି ଆମର। ଏଇଟା ଟେଷ୍ଟ ହେଇନି, ଆମର ଟେଷ୍ଟ ହେଲା ବେଳକୁ କାଲି। ହାଁ, ମାଲ ଖାଲି ହେଉଛି, ଖାଲି ଆଗ ଟେକା ହେଉଛି। କଫି ଡାଉନ୍ କଲା।
ଜୟ ଶ୍ରୀ ରାମ।
ଏଠି ଏଇଭଳି ଖାଲି ହେଉଛି। ଏ ଟେକା ହେଲା ଗଲା। ତ ଦେଖୁଛନ୍ତି, ଏବେ ଖାଲି ହେଉଛି ସେପଟରେ, ଆଉ ବର୍ଷା ମଧ୍ୟ ହେଉଛି। ଆଉ ଲାବୋରେଟୋରୀ ଟେଷ୍ଟ ଆଜି ବି ହେଇପାରିବନି ଆମର, ବର୍ଷା ହେଉଛି ମାନେ କାଲି ଲାବୋରେଟୋରୀ ଟେଷ୍ଟ ହେବ ଆଉ କାଲି ହିଁ ଖାଲି ହେବ। ମୋ ଗାଡ଼ି ଲାଗିଯାଇଛି ଲାବୋରେଟୋରୀ ଟେଷ୍ଟ ପାଖରେ ଏବେ, ହେଲେ କ'ଣ ହେବ, କିନ୍ତୁ କାଲି ଖାଲି ହେବ। ତ ଆମେ ଏବେ ଏଇଠି ବନ୍ଦ କରିବା। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।